ବହୁତ ଦିନ ପରେ ଆମେ ସବୁ ସାଙ୍ଗସାଥି ମିଶି ବନେଇଲୁ ଗୋଟେ ବଣଭୋଜି। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ବଢିଆ ମଧ୍ୟ ଥିବେ। ଆଉ ଆଜି ଆମେ ବହୁତ ଦିନ ପରେ ସାଙ୍ଗସାଥି ମିଶି ବାହାରିଛୁ ଭୋଜି କରିବା ପାଇଁ, କାରଣ ଆମର ସବୁ ସାଙ୍ଗସାଥି ମିଶି ଲାଷ୍ଟ ଭୋଜି କରିଥିଲୁ ନ୍ୟୁ ଇୟର ରେ। ଆଉ କୋଉଠି ଭୋଜି କରିବା ପ୍ରକାଶ ମତେ କହିଲାନି, ସେଥିପାଇଁ ଆଉ କୋଉଠି କରିବା ଜାଣିବାକୁ ହେଲେ ଯିବାକୁ ପଡିବ ତାଙ୍କ ଘର ପାଖକୁ। ସେଥିପାଇଁ ମୁଁ ମୋର ଏଇ କେଟିଏମ୍ ଡ୍ୟୁକ୍ କୁ ବାହାର କରି ନେଇ ବାହାରି ପଡିଲି ଆମ ଗ୍ୟାଙ୍ଗ ପାଖକୁ ଯିବା ପାଇଁ। ଆଉ ଏଠି ଚାଲିଛି ଆମ ଟିମର ଭୋଜି ଡିସ୍କସନ। ଆଉ ମୁଁ ଆସିବା ପୂର୍ବରୁ ଏମାନେ ସମସ୍ତେ ସାମାନ ପତ୍ର ସବୁ ରେଡି କରି ବାହାର କରିଦେଲେଣି ଭୋଜି ପାଇଁ ଯିବା ପାଇଁ। ଆଉ ଯେହେତୁ ସବୁ ରେଡି, ଆମେ ସବୁ ସାମାନ ନେଇ ବାହାରି ପଡିଲୁ ଆମର ଭୋଜି ଲୋକେସନକୁ ଯିବା ପାଇଁ। ଆଉ ଆଜି ଆମେ ଭୋଜି କରିବାକୁ ଯାଉଛୁ ଆମ ପୁଣି ଥରେ ଆମ ଗାଁ ଘାଇକୁ, କାରଣ ଆମ ଗାଁରେ କେହି ଭୋଜି ଡିସ୍କସନ କରିବ ଆଉ ଘାଇର ନ ସେଟା ଭାଇ କେବେ ବି ହେଇପାରିବନି। ଆଉ ଆମେ ଆମର ସବୁ ସାମାନ ପତ୍ର ନେଇ ଆସି ପହଞ୍ଚି ଗଲୁ ଆମ ଗାଁ ଘାଇରେ। ହେଲେ ଏଥର ଆମେ ଆମ ଗାଁ ଘାଇର ଟିକେ ଭୋଜିର ଲୋକେସନଟା ଚେଞ୍ଜ କରିଦେଇଛୁ। ଆଉ ଏଇ ଲୋକେସନକୁ କୁହାଯାଉଛି ଧୋବା ଧୋବଣୀ ଗଣ୍ଡ। ଆଉ ଆମେ ଏଠି ପହଞ୍ଚୁ ପହଞ୍ଚୁ 12ଟା ହେଇଗଲାଣି। ସେଥିପାଇଁ ଆମ ଗ୍ୟାଙ୍ଗ ପିଲା ସବୁ ଲାଗିଗଲେ କାଠ ଖୋଜିବାରେ, କାରଣ ଏବେ ଯୋଉ ଗ୍ୟାସ ପାଇଁ ହଇରାଣ ହେବାକୁ ପଡେ, ସେଇଟା ତ ଭାଇ ବହୁତ କଷ୍ଟକର କାମ। ଆଉ ଏମିତି କିଛିଟା କାଠ ସଂଗ୍ରହ କରିସାରିବା ପରେ ଆମର ଆରମ୍ଭ ହେଇଗଲା ରୋଷେଇ କାର୍ଯ୍ୟକ୍ରମ। ଆଉ ଏପଟେ ଆମର ପାଣି ହାଣ୍ଡି ବସି ଗରମ ହେଇ ଚାଉଳ ପଡିଲା। ଆଉ ଏପଟେ ଆମର ଆରମ୍ଭ ହେଇଗଲା ଚିକେନ ର ମେରିନେସନ ର କାର୍ଯ୍ୟକ୍ରମ। ଆଉ ଚିକେନ ପାଇଁ ଦରକାର ସବୁ ମସଲା ମସଲି ପକେଇ ମେରିନେସନ ପୁରା ରେଡି କରିଦେଲେ। ଆଉ ଏପଟେ ମୁଁ ଚିକେନ ମେରିନେସନ ଦେଖୁ ଦେଖୁ ଆମର ଭାତ ମଧ୍ୟ ରେଡି ହେଇଗଲା। ହେଲା ଯେ ଏଇ ଖରା ସହ ପବନ ଭାଇ ଚୁଲି ଜାଳିବାରେ ବହୁତ ହଇରାଣ କରୁଛି। ଆଉ ଏଇ ପବନର କଷ୍ଟମଷ୍ଟରେ ସାମ୍ନା କରି ଆମେ ଆରମ୍ଭ କରିଦେଲୁ ଚିକେନ କଷାର କାର୍ଯ୍ୟକ୍ରମ। ଆଉ ଏମାନେ ଏଇ ଚିକେନରେ ଏତେ ଦହି ପକେଇଛନ୍ତି ଯେ ଏପଟେ ଚିକେନ କଷା କଣ ବଟର ଚିକେନ ଭଳିଆ ବେଶୀ ଦେଖାଯାଉଛି। ଆଉ ଏଇ ପବନ ଆଉ ଖରା ଝାଞ୍ଜିର ସାମ୍ନା କରି ଆମର ଚିକେନ କରି ହେଇଗଲା ରେଡି। ଆଉ ଯୋଉଟା ତ ଭାଇ ଦେଖିବାକୁ ପୁରା ଏକ ନମ୍ବର ଦେଖାଯାଉଥିଲା। ଆଉ ଏଇ ଚିକେନ କରିର ଏମିତି ଲୁକ୍ ଦେଖି ଆମେ ଆଉ ଭୋକ ନ ସମ୍ଭାଳି ପାରି ସମସ୍ତେ ବସି ପଡିଲୁ ଖାଇବା ପାଇଁ। ଆଉ ଆଜିର ଭୋଜିର ଟେଷ୍ଟଟା ପୁରା ଏକ ନମ୍ବର। ଆଉ ଭୋଜି ଖାଇସାରିବା ପରେ ବହୁତ ସାରା ମଜାମସ୍ତି କରି ଆମେ ପଳେଇ ଆସିଲୁ ଆମ ଭୋଜିର ଶେଷ ପର୍ଯ୍ୟାୟକୁ, ଯୋଉଟା କି ଆପଣମାନେ ଦେଖି ଜାଣି ହିଁ ପାରୁଥିବେ। ଆଉ ଏପଟେ ଏମାନେ ଲାଗିଗଲେ ତାଙ୍କର ବାସନ ମଜାରେ। ଆଉ ଯେହେତୁ ଘାଇକି ଆସୁଛୁ, ନ ଗାଧେଇ ଗଲେ ହବନି, ସେଥିପାଇଁ ଆମ ଗ୍ୟାଙ୍ଗ ଲାଗିଗଲେ ସମସ୍ତେ ଗାଧେଇବାରେ। ଆଉ ଆଜିର ଏଇ ଭିଡିଓକୁ ଆଉ ଲମ୍ବା କରୁନି। ଆଉ ଯଦି ଆପଣମାନଙ୍କୁ ଏମିତି ଡେଲି ମିନି ବ୍ଲଗର ଅପଡେଟ୍ ପାଇବାକୁ ଚାହାନ୍ତି, ତାହେଲେ ପେଜ୍ ଗୋଟେ ଫଲୋ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।